ଫାୟାର ବାଲାଙ୍କୁ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିକି ରେସ୍କ୍ୟୁ କରିଛନ୍ତି। ଯେଉଁ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ସେ ଦୋକାନ ଭିତରେ ସେମାନେ ଅକ୍ସିଜେନ୍ ସିଲିଣ୍ଡର ଧରି ଭୟଙ୍କର ରୂପରେ ନିଆଁ ହେଇଥିଲା। ସେମାନେ ଯାଇକି ତାକୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭେଇ ଦେଇଛନ୍ତି। ଆଉ କୌଣସି ଜାଗାରେ ନିଆଁ ନାହିଁ, କିନ୍ତୁ ଧୂଆଁଟା ରହିଛି। ଯେହେତୁ ଏଇଟା ସେଣ୍ଟ୍ରାଲି ଏସି ଥିଲା, ତାର ବାଟ ଯେହେତୁ ତିନି ପଟ ଅଛି, ଆସ୍ତେ ଆସ୍ତେ ଧୂଆଁଟା ଯିବା ପାଇଁ ଯାଉଛି। ତେଣୁକରି ଆଉ ଭୟଭୀତ ହେବାର ନାହିଁ କି କୌଣସି ଇଏ ନାହିଁ। ଗୋଟିଏ ଜାଗାରେ ଯେଉଁ ଦୋକାନଟି ନିଆଁ ଲାଗିଥିଲା, ସେଇ ଦୋକାନଟିରେ ନିଆଁଟି ପ୍ରାୟ ଲିଭିଯାଇଛି, କିନ୍ତୁ ଧୂଆଁ ଯିବା ପାଇଁ ଆଉ ଟିକେ ସମୟ ଲାଗିବ।
ବହୁତ ଜଣ ଅଭିଯୋଗ କରୁଛନ୍ତି ଯେ ଫାୟାର ବ୍ରିଗେଡ ଠିକ୍ ଟାଇମରେ ଆସିଲାନି।
ନାଇଁ, ଅଲମୋଷ୍ଟ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ସାହସିକତାର ସହ ପ୍ରାୟ 15ରୁ 20 ଜଣ ଯେଉଁଭଳିଆ ଦୁଃସାହସିକ ଭାବେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଦେଉଛି ଏବଂ ଧନ୍ୟବାଦ ଦେଉଛି, ଏବଂ ସେମାନଙ୍କ ମଧ୍ୟ ଯେଉଁମାନେ ଏଠି ଅଛନ୍ତି ସେମାନେ ଧନ୍ୟବାଦ ଦେଉଛନ୍ତି। ସେଥିପାଇଁ ଅନେକ ଲୋକ ଅନେକ, କିନ୍ତୁ ସେମାନଙ୍କୁ ଆମେ କୃତଜ୍ଞତା ଦେବା, କାରଣ ଏଇଭଳିଆ ଯେଉଁ ଅବସ୍ଥାରେ ଯେମିତି ଭିତରେ ପଶି ପାରୁନଥିଲେ, ସେ ଯେଉଁ ସାହସିକତା ପଶିଛନ୍ତି, ସେଥିପାଇଁ ଅଶେଷ କୃତଜ୍ଞତା, ଏବଂ ସେ ସାହସିକତା ମଧ୍ୟ କାମ କରିଛନ୍ତି।
ସାର୍, ଆପଣଙ୍କ ପାଖକୁ ସୂଚନା ଆସିଛି କି ଯେ କେତେବେଳେ ନିଆଁ ଲାଗିଥିଲା, କ'ଣ କିଛି ଫାୟାର ବ୍ରିଗେଡ ସହିତ ଆଲୋଚନା ହେଇଛି?
ନାଇଁ, ସେଟା ନାଇଁ କହିପାରେ, ସେଟା କେତେବେଳେ କ'ଣ ହେଲା, ସର୍ଟ ସର୍କିଟ୍ରୁ ହେଇଛି, ତାକୁ ତ ପୁରା ଦେଖିଲେ ହେବ।
ଆଜ୍ଞା, ଦୋକାନୀ ମାନଙ୍କ
କାରଣ ଦୈବ ଦୁର୍ବିପାକ କେତେବେଳେ କ'ଣ ହେବ କି ଜାଣିବ ଯେ ଦୋକାନ ବନ୍ଦ କରି ସେମାନେ ଯାଇଛନ୍ତି, ହଠାତ୍ କିନି ଏଭଳିଆ ଘଟିଛି। ତାପରେ ତତ୍କ୍ଷଣାତ୍ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଆସିକିରି ତାଙ୍କ କାର୍ଯ୍ୟ ସହ, କାରଣ ଆପଣ କେତେ ବଡ଼ ମାର୍କେଟ, ସେ ଗୋଟେ ଦୋକାନ ଦ୍ୱିତୀୟ ଦୋକାନକୁ ମଧ୍ୟ ଇଏ ହେଇନାହିଁ, ନିଆଁଟା ବ୍ୟାପି ନାହିଁ। ତେଣୁ ଗୋଟିଏ ଦୋକାନ ହିଁ, ଏବଂ ସେଇ ଗୋଟିଏ ଦୋକାନରେ ମଧ୍ୟ ତାର ଅନ୍ତ ଘଟିଛି, ସରିଛି ମଧ୍ୟ।
ସାର୍, ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ ସହିତ କଥା ହେଇଛନ୍ତି କି? କିଛି ମୃତାହତ, କୌଣସି ଅପଡେଟ୍ ସାର୍?
ଏଇ ଏବେ କଥା ହେଉଥିଲି, ସେମାନେ ମଧ୍ୟ ଅଛନ୍ତି, ଜଗିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯାହା ରିପୋର୍ଟ, କୌଣସି ଜାଗାରେ ଆଉ ନିଆଁ ନାହିଁ। ଧୂଆଁଟା ଯେତେବେଳେ ରହିଛି, ଧୂଆଁଟା ଯିବା ପାଇଁ ସମୟ ଲାଗୁଛି।
ଆଜ୍ଞା, ମଲ୍ ଭିତରେ ଯୋଉ ଦୋକାନୀ ମାନେ ଅଛନ୍ତି, ତାଙ୍କର ଅଭିଯୋଗ ରହୁଛି କି କୌଣସି ବି ସିକ୍ୟୁରିଟି ଗାର୍ଡ ନଥିଲେ, ଯୋଉଥିପାଇଁ କି ନିଆଁଟା ଏମିତି ଲାଗିଲା ଆଉ ତାପରେ ତାକୁ କଣ୍ଟ୍ରୋଲ କରିବା ପାଇଁ ସିକ୍ୟୁରିଟି ଗାର୍ଡ କୌଣସି ଭାବରେ ନଥିଲେ।
କେହି ଫସି ରହିନାହାନ୍ତି ସାର୍?
ସେଇଟା ଦେଖିବାକୁ ପଡ଼ିବ ତାଙ୍କର କ'ଣ ଥିଲା, ସେମାନଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, ସିକ୍ୟୁରିଟି ରଖିବା କଥା ନ ରଖିବା, ସେଇଟା ସବୁ ଦେଖିଲା ପରେ ଅନୁଦାନ ବର୍ତ୍ତମାନ ଆଗ ବିପଦ ମୁକ୍ତ ଅଛନ୍ତି। ଆମେ ଗୋଟିଏ ଦୋକାନ ଛଡ଼ା ଦ୍ୱିତୀୟ ସମସ୍ତେ ବିପଦ, ସେଥିପାଇଁ ଆମେ ସେଇଟା ଆଗ ପ୍ରଥମେ ଦେଖିବା ଦରକାର।